ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଆପଣଙ୍କ ଲଗ୍ନରେ ଶନି ଆପଣଙ୍କୁ କେଉଁ ନଜର ଦୋଷକୁ ଦେଇଥାନ୍ତି। ପ୍ରଥମ କଥା ହେଉଛି, ଯେତେବେଳେ ନଜର ଦୋଷର କଥା ଆସିଥାଏ, ସେତେବେଳେ ରାହୁ ଏବଂ ଶନିଙ୍କ ଦ୍ୱାରା ହିଁ ନଜର ଦୋଷ ଆସିଥାଏ। ଏବଂ ଯଦି ରାହୁ ଶନି ଅଛନ୍ତି ବା ଆପଣଙ୍କର ଶନି ଏକାକୀ ଅଛନ୍ତି ଲଗ୍ନରେ, ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। କେମିତି ଭାବରେ ପ୍ରଭାବ ପଡ଼ିବ? ଲଗ୍ନର ଶନି ଯେତେବେଳେ ଥାଆନ୍ତି, ସେ ସବୁବେଳେ ବହୁତ ହାର୍ଡ଼ୱାର୍କ ତାଙ୍କୁ କରେଇଥାନ୍ତି, ବହୁତ ପରିଶ୍ରମ ସେମାନେ କରିବେ। ଏମାନଙ୍କୁ ଯିବା ଆସିବା, ଏମାନେ କୌଣସି ଜାଗାରେ ଅଫିସର ଘର ଥିବ, ସେଠି ରହିବେନି, ଘରଠାରୁ ଯିବା ଆସିବା କରିବେ। ବ୍ୟବସାୟରେ ଆମେ କୌଣସି ଜାଗାରେ ରହିଗଲେ ଆମକୁ ଯିବା ଆସିବାର କମ୍ ହେବ ନାହିଁ। ସେମାନେ ପରିଶ୍ରମ କରିବେ, ମାନେ ହାର୍ଡ଼ୱାର୍କ ତାଙ୍କୁ ଅଧିକ ସେ କରେଇବେ। ଏବଂ ତା ଭିତରେ ସେମାନେ ବହୁତ ଚେଷ୍ଟା କରିଥାନ୍ତି କି ତାଙ୍କ ଭିତରେ ଗୋଟେ ଥାଏ ଯେ ଯେହେତୁ ସେ ହେଉଛନ୍ତି ଲଗ୍ନର ଶନି। କ'ଣ ଲଗ୍ନର ଶନି ହେଉଛନ୍ତି ରବି, ତାଙ୍କୁ ଯେତେବେଳେ ପୁତ୍ର ଭାବରେ ଗ୍ରହଣ କରିନଥିଲେ, ତାଙ୍କ ଭିତରେ ଗୋଟେ ଭାବନା ଆସିଥିଲା, ନିଜକୁ ସେ ବହୁତ ଛୋଟ ମନେ କରିଥିଲେ। ତ ତାଙ୍କର ରଙ୍ଗ କଳା, ସେଥିପାଇଁ ରବି ଗ୍ରହ, ରବି ଯିଏକି ତାଙ୍କର ପିତା, ସେ ତାଙ୍କୁ ଗ୍ରହଣ କରିନଥିଲେ। ସେଥିପାଇଁ ଲଗ୍ନର ଶନି ଯେଉଁମାନଙ୍କର ଥାଏ, ସେମାନେ ନିଜକୁ ଅନ୍ୟ ସହିତ କମ୍ପେୟାର ଭିତରେ ଭିତରେ ବହୁତ କରିଥାନ୍ତି, ଯେଉଁଟାକୁ ଉପରକୁ ପ୍ରକାଶ କରିନଥାନ୍ତି। ଏବଂ ସେଇ କମ୍ପେୟାରକୁ କରି ସେମାନେ ସେଇଥିରେ ତାଙ୍କର ତରକ୍କି ଦେଖେଇବାକୁ ଚେଷ୍ଟା କରିଥାନ୍ତି ଏବଂ ସେଥିରେ ସେ ଆଗକୁ ମଧ୍ୟ ବଢ଼ିଥାନ୍ତି। ସେଥିପାଇଁ ତାଙ୍କୁ ଅଧିକ ହାର୍ଡ଼ୱାର୍କ କରିବାକୁ ପଡ଼ିଥାଏ। ଲଗ୍ନର ଶନି ନଜର ଦୋଷ କେତେବେଳେ ଦେବ? ଆପଣ କେତେ ନିଜକୁ କାହାଠାରୁ କମ୍ ଭାବୁଛନ୍ତି, ମୁଁ କମ୍ ହେଇଗଲି ବା ମୋଠୁ ଜଣେ ଆଉ ଜଣେ ଅଧିକ ଭାବରେ ଯାଇଛି, ସେଇ ଜିନିଷଟାକୁ ଆପଣ କୌଣସି ଜାଗାରେ ସେୟାର କରିବେ ନାହିଁ। ଆପଣ କ'ଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଦିମାଗ କୁଆଡ଼କୁ ଯାଉଛି, ଆପଣ କେମିତି ଭାବରେ ଆଗକୁ ବଢ଼ିବେ, କ'ଣ କ'ଣ ଆପଣଙ୍କର ପ୍ଲାନ୍ ପ୍ରୋଗ୍ରାମ ରହିଛି, ଏହା ଉପରେ ଆପଣ କୌଣସି ଜାଗାରେ ଏହାକୁ ସେୟାର କରିବେ ନାହିଁ ବା କୌଣସି ଜାଗାରେ ଏହାକୁ ଆପଣ ଦେବେ ନାହିଁ। ଲଗ୍ନର ଶନିଙ୍କ ଉପରେ ବହୁତ ନଜର ଲାଗିଥାଏ। ତାଙ୍କ ଚେହେରା ଉପରେ ନୁହେଁ, ତାଙ୍କର ରଙ୍ଗ ରୂପ ଉପରେ ବିଲକୁଲ ନୁହେଁ, ତାଙ୍କର କାର୍ଯ୍ୟ ଉପରେ। ଏହା ମାନେ ନୁହେଁ କି ସେମାନେ ସୁନ୍ଦର ତ ବହୁତ ଜଣ ଥାଆନ୍ତି, ଗଢ଼ଣ ବହୁତ ସୁନ୍ଦର ଥାଏ, ଏହା ନୁହେଁ। ତାଙ୍କର ଲଗ୍ନ ହେଉଛି କି ଯେତେବେଳେ ତାଙ୍କର ନିଜର ଭିତରର ଶକ୍ତିକୁ ସେ ବାହାର କରିବାକୁ ଚାହିଁବେ, ନିଜ ଭିତରର ପର୍ସନାଲିଟିକୁ ବହୁତ ଡେଭଲପ୍ କରିବାକୁ ଚାହିଁବେ, ଅନ୍ୟଠାରୁ ଆଉ ଦୁଇ ପାଦ ଆଗକୁ ଯିବାକୁ ଚାହିଁବେ, ତା ଉପରେ ଯେଉଁ କାର୍ଯ୍ୟ କରିବେ ସେଇ କାର୍ଯ୍ୟକୁ ସାମ୍ନା ବ୍ୟକ୍ତିଙ୍କୁ ନ ଜଣେଇବାର ଅଛି। ସେଟାକୁ ଯେତେବେଳେ ମୋର ପ୍ଲାନ୍, ମୁଁ କ'ଣ କରିବି କ'ଣ ନାହିଁ, ମୋର ସପୋଜ ଜଣଙ୍କର ଲଗ୍ନ ଶନି, ସେ ମୁଁ ଏଇଟା କରିବି, ଏଟାକୁ ମୁଁ ଆଗକୁ ବଢ଼ିବି, ମୁଁ ଏଇ ଜାଗାରେ ଏତିକି ଇନଭେଷ୍ଟ କରିବି ଯେଉଁଟାକି ମୁଁ ଆଗକୁ ବହୁତ କରୋଡ଼ପତି ହେବି, ମୁଁ ଏଇ ଏକ୍ଜାମଟା ଦେଲେ ମୋର ନେକ୍ସଟ ପ୍ରମୋସନ୍ ହେବ, ତ ଏଇ ଜିନିଷଟାକୁ ଟୋଟାଲ କୌଣସି ଜାଗାରେ ଆପଣ ସେୟାର କରିବେ ନାହିଁ। ଏହାଦ୍ୱାରା ଆପଣଙ୍କର ନିଜର ପର୍ସନାଲିଟି ଯାହା ରହିଲା ସେଟା ଡାଉନ୍ ହେବ ଏବଂ ଆପଣଙ୍କୁ ଆଗକୁ ବଢ଼ିବାର କଷ୍ଟ ଦେବ। ସେ ଯଦି ଆପଣଙ୍କ ଲଗ୍ନରେ ଶନି ଅଛି, ଆପଣ ଭିତରେ ଭିତରେ କ'ଣ କାର୍ଯ୍ୟ କରିବେ ଆଗକୁ ବଢ଼ିବା ପାଇଁ, ସେଟା କେବେ ବି କୌଣସି ଜାଗାରେ ସେୟାର କରନ୍ତୁ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।